ଆପଣମାନେ ଯଦି ଫଟୋସପ୍, ପେଜ୍ ମେକର୍, କୋରେଲର ଏବଂ ଗ୍ରାଫିକ୍ ଡିଜାଇନ୍ କୋର୍ସ ନେବା ପାଇଁ ଚାହୁଁଛନ୍ତି, ତେବେ ମୋ ସହିତ ଯୋଗାଯୋଗ କରନ୍ତୁ। ଆପଣ ଘରେ ବସିକିରି, ଆପଣଙ୍କ ପାଖରେ ଯଦି ଗୋଟେ କମ୍ପ୍ୟୁଟର ଅଛି କିମ୍ବା ଗୋଟେ ଲ୍ୟାପଟପ୍ ଅଛି, ତେବେ ଆପଣ ଆରାମରେ ଘରେ ବସିକିରି ଶିଖିପାରିବେ। ମୁଁ ଯେଉଁ ପ୍ରୋସେସ୍ରେ ଶିଖାଉଛି, ଯେଉଁ ଟେକ୍ନିକ୍ରେ ମୁଁ ଆପଣଙ୍କୁ ଶିଖାଉଛି, ସେ ବିଷୟରେ ମୁଁ ପୂର୍ବରୁ ବହୁତ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ କରିସାରିଛି। ସେ ଭିଡ଼ିଓକୁ ଦେଖନ୍ତୁ ଏବଂ ମୋତେ ଡାଇରେକ୍ଟ ଯୋଗାଯୋଗ କରନ୍ତୁ। ମୋର ନମ୍ବର ହେଲା 9040460604। ଆଚ୍ଛା, ଏଇ ଯେଉଁ ଇମେଜଟା ଆପଣ ଦେଖୁଛନ୍ତି, ଏଇ ଯେଉଁ ଭିଜିଟିଂ କାର୍ଡ଼ଟା ଆପଣ ଦେଖୁଛନ୍ତି, ଏଇଟା ଫଟୋସପ୍ରେ ମୁଁ ପ୍ରିଭିୟସ୍ ଭିଡ଼ିଓରେ ତିଆରି କରିଥିଲି। ତ ଏଇ ଏକ୍ଜାକ୍ଟ ଏଇ ଜିନିଷଟାକୁ ଆମେ କୋରେଲ୍ ଡ୍ରରେ କେମିତି ତିଆରି କରିବା, ସେ ବିଷୟରେ ମୁଁ ଆଜିର ଭିଡ଼ିଓରେ ଆପଣଙ୍କୁ କହିବି। ଆକ୍ଚୁଆଲି କହିବାକୁ ଗଲେ ଫଟୋସପ୍ ଅପେକ୍ଷା କୋରେଲ୍ ଡ୍ରରେ କାମ କରିବା ପାଇଁ ବହୁତ ସୁବିଧା ହୁଏ। କୋରେଲ୍ ଡ୍ରଟା ହେଉଛି ଗୋଟେ ବହୁତ ମାନେ ଇଜି ସଫ୍ଟୱେର୍, ଯେଉଁଟାକି ଆମେ ବିଭିନ୍ନ ପ୍ରକାର ଡିଜାଇନ୍ କରିପାରିବା। ବହୁତ ଲୋକ ଭାବନ୍ତି, ବହୁତ ଡିଜାଇନର ମାନେ ଭାବନ୍ତି, ବହୁତ ସବସ୍କ୍ରାଇବର ମାନେ, ବହୁତ ଭାଇମାନେ ଆମର ଭାବନ୍ତି ଯେ କୋରେଲ୍ ଡ୍ରଟା ମୋ ଦ୍ୱାରା ହେବନି କି କୋରେଲ୍ ଡ୍ର ବହୁତ କଷ୍ଟ ହୁଏ ଶିଖିବା ପାଇଁ। କିନ୍ତୁ କୋରେଲ୍ ସେମିତି କିଛି ବି ନୁହେଁ। ଆଉ କୋରେଲ୍ ଡ୍ରଟା ହେଉଛି ଗୋଟେ ଏମିତିଆ ସଫ୍ଟୱେର୍, ଯେଉଁଟାକି ଆମେ, ଆପଣ ଭାବି ନିଅନ୍ତୁ, ଗୋଟେ ଜିନିଷଟା ମାନେ ଫାଙ୍କା ଜାଗାରେ, ଗୋଟେ କାନ୍ଥରେ ଆମେ ଗୋଟେ ଗୋଟେ ଇମେଜକୁ ଥୋଇକିରି ଜଷ୍ଟ ମାନେ ସେ ଚିତ୍ର ଗୁଡ଼ାକ ତିଆରି କରିବା। ଠିକ୍ ଅଛି, ମାନେ ଗୋଟେ ଫାଙ୍କା ବ୍ଲାକ୍ ବୋର୍ଡ଼ରେ ଆମେ ଜିନିଷ ଗୁଡ଼ାକ ଥୋଇବା, ଥୋଇଲା ପରେ ସେ ଡିଜାଇନ୍ ଗୁଡ଼ାକ ହେଇଯିବ। ଦେଖନ୍ତୁ, ଏଇ ଜିନିଷଟାକୁ ମୁଁ ଆପଣଙ୍କୁ କହୁଛି। ତ ଏଥିରେ ଫଟୋ କେଉଁଥିରେ, ମାନେ ଫଟୋସପ୍ରେ ମୁଁ ଯେଉଁ ପ୍ରିଭିୟସ୍ ଭିଡ଼ିଓରେ ଆପଣଙ୍କୁ କହିଥିଲି, ଏଥିରେ ମୁଁ ଚାରିଟା ଲେୟାର ୟୁଜ୍ କରିଥିଲି। ଗୋଟେ ହେଉଛି ବ୍ୟାକଗ୍ରାଉଣ୍ଡ ଲେୟାର, ଗୋଟେ ହେଉଛି ଯେଉଁ ଦୁର୍ଗାଙ୍କର ଲେୟାର, ଆଉ ଏ ଯେଉଁ ଗ୍ରୋସରୀ ସପ୍ର ଆଇଟମ୍ ଯେଉଁଗୁଡ଼ା ରହୁଛି ସେଇଟା ଗୋଟେ ଲେୟାର, ଆଉ ଯେଉଁ ତଳେ ଯେଉଁଟା ଗୋଟେ ହେଇଛି ସେଇଟା ଗୋଟେ ଲେୟାର। ଏଇ ଚାରିଟା ଲେୟାରକୁ ଆମେ ୟୁଜ୍ କରିଥିଲେ। ତ ଏଇଟାକୁ ମୁଁ ମିନିମାଇଜ୍ କରିକି ଦେଖାଉଛି। ତ ସେଇ ଜିନିଷଟାକୁ ଆମେ ଦେଖନ୍ତୁ, ମୁଁ ଏଠି ଗ୍ରୋସରୀ ଆଇଟମ୍ର ଯେଉଁ ଅଛି ଇମେଜଟା ଏଠି ମୁଁ ଡାଉନଲୋଡ଼୍ କରି ରଖିଛି ଏବଂ ଦୁର୍ଗାଙ୍କର ଯେଉଁ ଫଟୋ ଅଛି ସେଇଟା ମଧ୍ୟ ଡାଉନଲୋଡ଼୍ କରି ରଖିଛି। ତାପରେ ବି ମୋ ପାଖରେ ଆହୁରି ବହୁତ ଗୁଡ଼ିଏ ଇମେଜ୍ ଅଛି, ମାନେ ହଜାର ହଜାର ଇମେଜ୍ ଅଛି, PNG image ଗୁଡ଼ାକ ଅଛି। ଦେଖନ୍ତୁ, ଯେଉଁମାନେ ମୋ ପାଖରେ ଆଡ଼ମିସନ୍ କରୁଛନ୍ତି, ଯେଉଁମାନେ ଶିଖୁଛନ୍ତି ଫଟୋସପ୍, ମାନେ ଆଡ଼ମିସନ୍ କରୁଛନ୍ତି କିମ୍ବା କରିବେ, ସେମାନଙ୍କ ପାଇଁ ମୁଁ ଏ ଇମେଜ୍ ଗୁଡ଼ାକ ଦେଉଛି। ଏଗୁଡ଼ା ସବୁ ମାନେ PNG file ଗୁଡ଼ାକ, ଏହାର କୌଣସି ବ୍ୟାକଗ୍ରାଉଣ୍ଡ ନାହିଁ। ଏଇଟା ଆପଣ ଡାଇରେକ୍ଟ ଆପଣ ଫଟୋସପ୍ରେ ୟୁଜ୍ କରିପାରିବେ, ପେଜ୍ ମେକର୍ ୟୁଜ୍ କରିପାରିବେ, ଇନଡିଜାଇନ୍ ୟୁଜ୍ କରିପାରିବେ, ଇଲୁଷ୍ଟ୍ରେଟର ୟୁଜ୍ କରିପାରିବେ ଏବଂ କୋରେଲରେ ୟୁଜ୍ କରିପାରିବେ। ଦେଖନ୍ତୁ, ଏଇସବୁ ମାନେ ବହୁତ ଗୁଡ଼ିଏ ଇମେଜ୍ ଅଛି। ତ ଏଠି ଆମେ ଏଇ ଭିଜିଟିଂ କାର୍ଡ଼ଟାକୁ ଆମେ କୋରେଲରେ କେମିତି କ'ଣ ଷ୍ଟାର୍ଟ କରିବା, ସେ ବିଷୟରେ ମୁଁ କହିଦେଉଛି। ଏଠି ଯେଉଁ କୋରେଲର ଭର୍ସନ୍ ମୁଁ ୟୁଜ୍ କରୁଛି, ଏଇଟା ହେଉଛି X5 ବା ଏକ୍ସ ବା କୋରେଲର 15 ଭର୍ସନ୍ ମୁଁ ୟୁଜ୍ କରୁଛି। ଏଠି ଆମେ କ'ଣ କରିବା ନା, କୋରେଲର ଖୋଲିଲା ପରେ ଏଠି ଆମେ ଗୋଟେ ନୂଆ ଫାଇଲ୍ କ୍ରିଏଟ୍ କରିବା। ଠିକ୍ ଅଛି, ଏଠି ଫାଇଲ୍ରେ କ୍ଲିକ୍ କରିବା ପରେ ଏଠି ଗୋଟେ ନୂଆ ନ୍ୟୁରେ କ୍ଲିକ୍ କରୁଛି। ନ୍ୟୁରେ କ୍ଲିକ୍ କରିବା ପରେ ଏଠି ମୁଁ ଡାଇରେକ୍ଟ ଏଠି ଓକେରେ କ୍ଲିକ୍ କରିଦେଉଛି। ଏଠି ଆପଣଙ୍କର ବାଇ ଡିଫଲ୍ଟ ଯାହା ବି ଥାଉ, ଏଠି ମୁଁ ଏଠି ଓକେରେ କ୍ଲିକ୍ କରିଦେଉଛି। ତାପରେ ଆମେ ଏଠି କ'ଣ କରିବା ନା, ଏ ଯେଉଁ ୟୁନିଟ୍ସ ଅଛି, ଏଠି ଆମେ ସେଣ୍ଟିମିଟର ଅପସନ୍କୁ ନେବା। ଠିକ୍ ଅଛି, CMରେ ସେଣ୍ଟିମିଟର ଅପସନ୍କୁ ନେବା। ସେଣ୍ଟିମିଟର ଅପସନ୍ ନେଲା ପରେ ଏଠି ଆମେ ୱାଇଡ଼ କରିବା 8.5 ଏବଂ ହାଇଟ୍ କରିବା 5.5। କିବୋର୍ଡ଼ରେ ଏଣ୍ଟର ମାରିଦେଲେ ସେ ସାଇଜ୍ଟା ଏତିକି ବଡ଼ ହେଇଗଲା। ସାଇଜ୍ଟା ଯେତେବେଳେ ଏତିକି ବଡ଼ ହେଇଗଲା, ଏଇଟା ହେଉଛି ଆପଣଙ୍କର ଭିଜିଟିଂ କାର୍ଡ଼ର ମାପଟା ହେଇଗଲା। ଭିଜିଟିଂ କାର୍ଡ଼ର ମାପଟା ଏଇଟା ଅଟୋମେଟିକ୍ ପଳେଇ ଆସିଲା। ତାପରେ ଆମେ ଯେଉଁ ବ୍ୟାକଗ୍ରାଉଣ୍ଡଟା ଆଣିବା, ବ୍ୟାକଗ୍ରାଉଣ୍ଡ ଯେଉଁ ଆଣିବା ପାଇଁ ଦେଖନ୍ତୁ, ମୋ ପାଖରେ ବହୁତ ଗୁଡ଼ିଏ ବ୍ୟାକଗ୍ରାଉଣ୍ଡ ଇମେଜ୍ ବି ଅଛି, ବହୁତ ଗୁଡ଼ିଏ ଇମେଜ୍ ଅଛି ମାନେ ଡିଜାଇନ୍ କରିବା ପାଇଁ। ଯେଉଁମାନେ ଆଡ଼ମିସନ୍ କରୁଛନ୍ତି ମୋ ପାଖରେ, ସେମାନଙ୍କୁ ମୁଁ ଏ ଜିନିଷଟା ପ୍ରୋଭାଇଡ଼ କରୁଛି। ଆଚ୍ଛା, ମନେ କରନ୍ତୁ ଆମେ ପୂର୍ବ ଭିଡ଼ିଓରେ ଏଇ ବ୍ୟାକଗ୍ରାଉଣ୍ଡଟା ନେଇଥିଲେ। ତେଣୁ ଏଠି ମୁଁ ଡାଇରେକ୍ଟ କପି କରୁଛି। କପି କରିବା ପରେ ଦେଖନ୍ତୁ କେତେ ସହଜ ଭାବରେ ଆମେ ଏଠି କୋରେଲରେ ଶିଖିପାରିବା ସେ କାମଟା, ଏଇ ଭିଜିଟିଂ କାର୍ଡ଼ଟା କରିପାରିବା। ବହୁତ ଇଜି ପ୍ରୋସେସ୍। ମୁଁ ଏଠି ଡାଇରେକ୍ଟ କପି କଲି, ଏଠି ଡାଇରେକ୍ଟ ପେଷ୍ଟ କଲି। ଠିକ୍ ଅଛି, କଣ୍ଟ୍ରୋଲ ଭି ମାରିକି ପେଷ୍ଟ କଲି। କଣ୍ଟ୍ରୋଲ ଭି ମାରିକି ପେଷ୍ଟ କରିବା ପରେ ଆପଣଙ୍କର ଯେଉଁ ଆମେ ଯେଉଁ ଇମେଜଟା କରିଥିଲେ, ମାନେ ଆମେ ଯେଉଁ ସାଇଜ୍ଟା କରିଥିଲେ, ଯେହେତୁ ସେଇଟା ଛୋଟ ଅଛି, ତେଣୁ ଏ ଇମେଜଟା ତାଠାରୁ ବଡ଼ ଅଛି, ତେଣୁ ଏଇଟା ମାନେ ପେଜ୍ ଉପରକୁ ପଳେଇ ଆସିଲା। ତେଣୁ ଆକୁ ସିଲେକ୍ଟ କରିବା। ଏଇଟା ହେଉଛି ଆପଣଙ୍କର ପିକ୍ ଟୁଲ୍। ଠିକ୍ ଅଛି, ଫଟୋସପରେ ଯେମିତି ମୁଭ୍ ଟୁଲ୍, ପେଜ୍ ମେକର ଯେମିତି ପଏଣ୍ଟର ଟୁଲ୍, ଏଇଟା ହେଉଛି ପିକ୍ ଟୁଲ୍। ମାନେ ଏଇ ଜିନିଷଟାକୁ ଆମେ ମାନେ କ୍ଲିକ୍ କରିକିରି ଗୋଟେ ଅବଜେକ୍ଟକୁ ଘୁଞ୍ଚେଇ ପାରିବା। ଏଇଠି ମୁଁ କ୍ଲିକ୍ କରିକିରି ୟା ଉପରେ ସିଲେକ୍ଟ କରୁଛି। ତାପରେ ମୁଁ ଏଇଠି ଡାଇରେକ୍ଟ କ'ଣ କରୁଛି ନା, 8.5, ତାପରେ ହାଇଟ୍ କରୁଛି 5.5। କିବୋର୍ଡ଼ରେ ଏଣ୍ଟର ମାରିଦେଉଛି। ଏଣ୍ଟର ମାରିଲା ପରେ ଦେଖନ୍ତୁ, ଏକ୍ଜାକ୍ଟଲି ସେଇ ସାଇଜ୍ଟା ପଳେଇ ଆସିଲା। ତାପରେ କିବୋର୍ଡ଼ରେ ମୁଁ ପି ପ୍ରେସ୍ କରିଦେଉଛି, P for point. P press କରିବା ପରେ ଏଇଟା ଅଟୋମେଟିକ୍ ପେଜ୍ରେ ତା'ର ରହିଗଲା। ତାପରେ ଏଟାକୁ ଆମେ ଲକ୍ କରିଦେବା। ଲକ୍ କରିବା ପାଇଁ ମୁଁ ଏଠି ରାଇଟ୍ କ୍ଲିକ୍ କରୁଛି, ଲକ୍ ଅବଜେକ୍ଟ, ଏଇଟା ଲକ୍ ହେଇଗଲା। ଲକ୍ କରିବାର କାରଣ ହେଉଛି ଯେ ଆମେ ଅନ୍ୟ ଜିନିଷ ତା ଉପରେ ଯେତେବେଳେ ପକାଇବା, ସେତେବେଳେ କାଳେ ଘୁଞ୍ଚି ଘାଞ୍ଚି ଯିବ, ତେଣୁ ଆମେ ଲକ୍ କରିଦେଲେ। ଠିକ୍ ଅଛି, ତାପରେ ଆମେ ଫୋଲ୍ଡରକୁ ଯାଇକରି ଆମର ଯେଉଁ ଗ୍ରୋସରୀ ଆଇଟମ୍ଟା ଅଛି, ଯେଉଁ ଏଇ ଚିହ୍ନଟା ଅଛି, ଏଇଟା ଆଉ ଏଇଟା ଦୁଇଟା ସିଲେକ୍ଟ କରିକିରି ରାଇଟ୍ କ୍ଲିକ୍ କରିକିରି ଏଠି କପି କରୁଛି। କପି କରିକିରି କୋରେଲରେ ମୁଁ ଏଠି କ'ଣ କରୁଛି ନା ପେଷ୍ଟ କରିଦେଉଛି। ପେଷ୍ଟ କରିବା ପରେ ଦେଖନ୍ତୁ, ଏଇଟା ବଡ଼ ଇମେଜ୍ ଗୁଡ଼ାକ, ତେଣୁ ଛୋଟ କରିବା ପାଇଁ ପଡ଼ିବ। ତେଣୁ ଏଇଠି କ୍ଲିକ୍ କରିକିରି ଏ ଯେଉଁ କଣରୁ ଟାଣିକିରି ଛୋଟ କରିଦେଉଛି। ଠିକ୍ ଅଛି। ଟାଣିକି ଛୋଟ କଲା ପରେ ଆକୁ ମଧ୍ୟ ଏମିତି ଛୋଟ କରିଦେଉଛି। ଛୋଟ କରିବା ପରେ ମୁଁ କିବୋର୍ଡ଼ରେ କ'ଣ କରୁଛି ନା ପି ପ୍ରେସ୍ କରିଦେଉଛି, ପି ଫର୍ ପଏଣ୍ଟ। ଏଇଟାକୁ ମଧ୍ୟ ପି ପ୍ରେସ୍ କରି ମାନେ ସେଇଟା ପେଜ୍ ମଝିକି ପଳେଇ ଆସିଲା। ତାପରେ ଏଇ ଜିନିଷଟାକୁ ମୁଁ ଏଠି ଉପରେ ରହିଲା। ଏଇ ଜିନିଷଟାକୁ ମୁଁ କ'ଣ କରୁଛି ନା ଏଇଠୁ ରଖିଦେଉଛି। ଏଇଠି ରଖିଲା ପରେ ଆକୁ ଟିକେ ଛୋଟ କରିଦେଉଛି। ଛୋଟ କରିବା ପାଇଁ ଯେଉଁ କଣରେ ପ୍ରେସ୍ କରିକିରି ଏଇଟା ଟାଣିକିରି ଛୋଟ କରିଦେଉଛି। ତାପରେ ଏଇ ଜିନିଷଟାକୁ କ'ଣ କରୁଛି ନା ଆକୁ ପି, ପୁଣି ଥରେ ପି ପ୍ରେସ୍ କଲି, ଏଇଟା ପୁରା ମଝିଆ ମଝି ରହିଗଲା। ଆକୁ ଟିକେ ଛୋଟ କରିଦେଉଛି। ତାପରେ ପୁଣି ପି ପ୍ରେସ୍ କରିଦେଉଛି। ଏଟାକୁ ତାର ମାନେ ଅଟୋମେଟିକ୍ ଭାବରେ ସେ ପେଜ୍ ମଝିରେ ରହିଗଲା। ତାପରେ ଆମେ ମାଇକ୍ରୋସଫ୍ଟ ୱାର୍ଡ଼ରେ ଯେଉଁ ଜିନିଷଟା ଆମେ ଲେଖିଥିଲେ, ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି, ଆମେ ସବୁ ଯାକ କ'ଣ କରିବା ନା କଣ୍ଟ୍ରୋଲ୍ ଏ କରିକିରି କଣ୍ଟ୍ରୋଲ୍ ସି ମାରିଦେଲି, କପି କରିଦେଲି। ତାପରେ ଏଇଠି ଏଇ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଟେକ୍ସଟ ଟୁଲ୍। ଠିକ୍ ଅଛି। ଏଇଠି ଟେକ୍ସଟ ଟୁଲ୍ରେ ଏଇଠି କ୍ଲିକ୍ କଲି। ତାପରେ ଏଇଠି କଣ୍ଟ୍ରୋଲ୍ ଭି ପ୍ରେସ୍ କରିଦେଲି। ତାପରେ ଓକେରେ କ୍ଲିକ୍ କରିଦେଉଛି। ସେ ଜିନିଷଟା ଏଠିକି ପଳେଇ ଆସିଲା। ତାପରେ ଆମେ କ'ଣ କରିବା ନା ଏଇଟାକୁ ଅଲଗା ଅଲଗା ହ୍ୟାଣ୍ଡେଲ୍ ଆମେ ରଖିଦେବା। ଠିକ୍ ଅଛି। ଅଲଗା ଅଲଗା ହ୍ୟାଣ୍ଡେଲ୍ ମାନେ ଏଇଟାକୁ ମୁଁ ଏଠି ମାନେ ସେଇ ପିକ୍ ଟୁଲ୍ରେ କ୍ଲିକ୍ କରିକି ଏଟାକୁ ସିଲେକ୍ଟ କରି, ତାପରେ ଏଇଠି କିବୋର୍ଡ଼ରେ ଯେଉଁ ପ୍ଲସ୍ ବଟନ୍ ଅଛି, ଠିକ୍ ଅଛି, କିବୋର୍ଡ଼ରେ ଯେଉଁ ପ୍ଲସ୍ ବଟନ୍ ଅଛି, ପ୍ଲସ୍ ମାରିଦେଲି, ସେଇଟା ଆଉ ଗୋଟେ ହେଇଗଲା। ତାପରେ ଏଇଠୁ ମୁଁ ଟାଣିଦେଲି। ତାପରେ ପୁଣି ଟିରେ ଯେଉଁ ଏରେ କ୍ଲିକ୍ କରିକିରି ଏଇଠୁ ସିଲେକ୍ଟ କରିକିରି ଏଠି ଡିଲିଟ୍ କରିଦେଲି। ଠିକ୍ ଅଛି। ଡିଲିଟ୍ କରିବା ପରେ ପୁଣି ଏଇଠି କ୍ଲିକ୍ କରିକିରି ୟାକୁ ସିଲେକ୍ଟ କରୁଛି। ସିଲେକ୍ଟ କରିବା ପରେ ମୁଁ ଏଇଠି ରଖିଦେଉଛି। ରଖିଲା ପରେ ଏଇଠି ଆମର ଫଣ୍ଟଟା ଏଇଠି ଆମେ ଚେଞ୍ଜ କରିବା। ଠିକ୍ ଅଛି। ମନେ କରନ୍ତୁ ଆମେ ଫଣ୍ଟ ଗୋଟେ ଆମର ନିଜ ପସନ୍ଦ ଅନୁସାରେ ଗୋଟେ ଫଣ୍ଟ ଦେବା। ଆଉ ମନେ କରନ୍ତୁ ଆମେ ଏଇ ଫଣ୍ଟଟାକୁ ସିଲେକ୍ଟ କରିବା। ଠିକ୍ ଅଛି। ଏଇ ଫଣ୍ଟଟା ସିଲେକ୍ଟ କଲେ ତାପରେ ଆକୁ ଆମେ ଏଇଠି ରଖିଦେବା। ଏଇଠି ରଖିବା ପରେ ୟାକୁ କଲର୍ କରିବା ପାଇଁ ମୁଁ ଏଇଠି କ୍ଲିକ୍ କରୁଛି। ଏଇଟା ନାଲି କଲର୍ ଆମେ ଦେଲେ। ତେଣୁ ଏଇଟାକୁ ଆମେ ଟିକେ ଯଦି ବଡ଼ କରିବା, ତାହେଲେ ଏଇଟାକୁ ଏମିତି ଟାଣିକିରି ତାପରେ ପୁଣି ଆଉ ଥରେ ସେ ପି ମାରିଦେବା। ପି ମାରିଦେଲା ପରେ ସେଇଟା ଅଟୋମେଟିକ୍ ସେଇଟା ମଝିଆ ମଝି ରହିଗଲା। ଏଟାକୁ ଟିକେ ଆଉ ଟିକେ ଛୋଟ କରିଦେବା। ପୁଣି ସେ ପି ମାରିଦେଲେ ଏଇଟା ପୁଣି ମଝିଆ ମଝି ରହିଗଲା। ତାପରେ ଏଇଠୁ ଟାଣିକିରି ଆକୁ ଟିକେ ଉପରକୁ ଦେଇଦେଉଛି, ଏଟାକୁ ଟିକେ ଆକୁ ତଳକୁ ଦେଇଦେଉଛି। ଠିକ୍ ଅଛି। ତଳକୁ ଦେଲା ପରେ ଏଇଟାକୁ ମଧ୍ୟ ଆଉ ଟିକେ ତଳକୁ ଦେଇଦେଉଛି। ତ ମାନେ ଦେଖନ୍ତୁ ଆପଣ, ଏଇଟା କେତେ ସହଜ ଲାଗୁ, ମାନେ କେତେ ସହଜ ଜିନିଷଟା ଏଥିରେ କୋରେଲର। ତ ଆପଣ ଯଦି ଭାବୁଥିବେ କୋରେଲଟା ଆପଣ ଶିଖିନାହାନ୍ତି, ମୁଁ କରିପାରିବିନି, କିନ୍ତୁ ସେମିତି ନୁହେଁ। ଆପଣ ଏଇ ଜିନିଷଟା ଦେଖନ୍ତୁ, ଭଲକି ଜାଣିପାରିବେ। ତାପରେ ଏଇଟାକୁ ମନେ କରନ୍ତୁ ମୁଁ ଟିକେ ଛୋଟ ଦେଉଛି। ତାପରେ ଏଇଟାକୁ କ'ଣ କରୁଛି ନା ପୁଣି ଏରେ କ୍ଲିକ୍ କରିକିରି ପୁଣି ଏଇ ଜିନିଷଟାକୁ ଡିଲିଟ୍ କରିଦେଉଛି, କାରଣ ଏଇଟା ଆମର ଦରକାର ନାହିଁ, ଏଇଟା ଆମେ ବସେଇଦେଲେ ଅଲରେଡ଼ି। ତାପରେ ଏଇ ଜିନିଷଟା କ'ଣ କରୁଛି ନା ଏତିକି ସିଲେକ୍ଟ କରିକିରି କଣ୍ଟ୍ରୋଲ୍ ଏକ୍ସ ପ୍ରେସ୍ କରିଦେଉଛି। ତାପରେ ଏଇଠି କଣ୍ଟ୍ରୋଲ୍ ଭି ମାରିଦେଲି। କଣ୍ଟ୍ରୋଲ୍ ଭି ମାରିଲା ପରେ ୟାର ଫଣ୍ଟ ମନେ କରନ୍ତୁ ଆମେ ଟିକେ ଚେଞ୍ଜ କରିଦେବା। ଫଣ୍ଟ ଚେଞ୍ଜ କରିବା ପାଇଁ ଆମେ ଏଇଠି କ୍ଲିକ୍ କରିକିରି ଆମେ ଏରିଏଲ୍ଟା କରିଦେବା। ଠିକ୍ ଅଛି। ଏରିଏଲ୍ କରିକିରି ଏଇଟା 10 ନମ୍ବର କିମ୍ବା 11 ନମ୍ବର ଫଣ୍ଟ ଦେବା, ଭଲ ଲାଗିବ। ତେଣୁ ଏଇଟାକୁ ଆମେ କ୍ଲିକ୍ କରିକିରି ଏଇଠି ରଖିଦେବା। ଏଇଠି କ୍ଲିକ୍ ରଖିଲା ପରେ ଏଇଟା ଆମେ ବୋଲ୍ଡ କରିଦେବା। ଠିକ୍ ଅଛି। ବୋଲ୍ଡ କରିଦେଲେ ମଧ୍ୟ ଟିକେ ଭଲ ଲାଗିବ। ଏଇଟାକୁ ଆମେ କଲର୍ ଚେଞ୍ଜ କରିବା ପାଇଁ ମାନେ ଏଇଠି କ୍ଲିକ୍ କରିବା। ଠିକ୍ ଅଛି। ଏଇଟାକୁ ଟିକେ ଯଦି ଆପଣଙ୍କୁ ଲାଗୁଛି କି ଅଧିକା ଟିକେ ମାନେ ଗ୍ୟାପ୍ ହେଇଯାଇଛି, ଗ୍ୟାପ୍ ମାରିବା ପାଇଁ ଆପଣ ଏଇଠି କ୍ଲିକ୍ କରିବେ। ତାପରେ ଏଇ ଜାଗାରେ କ୍ଲିକ୍ କରିକିରି ଏଇଟାକୁ ଟିକେ ଏମିତି ଦେଇଦେବେ। ଠିକ୍ ଅଛି। ତାପରେ ପୁଣି ଏଇଠି କ୍ଲିକ୍ କରିବା ପରେ ଏଇଟା ତାର ତା ପୋଜିସନ୍ରେ ତାର ରହିଗଲା। ତାପରେ ଏଇଟାକୁ ଆମେ କ'ଣ କରିବା ନା ଫଣ୍ଟ ଚେଞ୍ଜ କରିବା। ଫଣ୍ଟ ଚେଞ୍ଜ କରିବା ପାଇଁ ଆକୁ ସିଲେକ୍ଟ କଲି। ତାପରେ ଏଠି କ୍ଲିକ୍ କରିକିରି ତାପରେ ମନେ କରନ୍ତୁ ଆମେ ଏଇ ଫଣ୍ଟ ନାଇଁ, ଏଇଟା ଭଲ ଲାଗୁନି। ତାପରେ ସେଇ ଏରିଏଲ୍ ଦେଇକିରି ଏଟାକୁ ଟିକେ ବୋଲ୍ଡ କରିଦେବା। ଠିକ୍ ଅଛି। ତାପରେ ଏଇଠି ଆମେ ରଖିବା। ଏଇଠି ରଖିକିରି ଆଉ ଗୋଟେ ଏଇଠି ଗୋଟେ ଅବଜେକ୍ଟ ନେବା। ଏଇଠି କ୍ଲିକ୍ କରିକିରି ଏମିତି ଟାଣି ଦେଉଛି। ଠିକ୍ ଅଛି। ଟାଣିଲା ପରେ ଏମିତି ହେଇଗଲା, ସିଲେକ୍ଟ ହେଇଗଲା। ତାପରେ ପୁଣି ମୁଭ୍ ଟୁଲ୍ରେ କ୍ଲିକ୍ କରିକି, ସରି, ପିକ୍ ଟୁଲ୍ରେ କ୍ଲିକ୍ କରିକିରି ମନେ କରନ୍ତୁ ଏଇଠି କ୍ଲିକ୍ କରିବା। ତାପରେ ପୁଣି ଏଇଠି ରାଇଟ୍ କ୍ଲିକ୍ କରିବା ପରେ ତାର ଯେଉଁ ବଡ଼ ଯେଉଁ ଅଛି ବର୍ଡ଼ରଟା, ସିଏ ମଧ୍ୟ ସେମ୍ କଲର୍ ହେଇଗଲା। ତାପରେ ଏଇଠି କ୍ଲିକ୍ କରିକିରି ଏଇଠି ଥୋଉଛି। ଏଇଠି ଥୋଇଲା ପରେ ଦେଖନ୍ତୁ, ସେ ତାର ଭିତରକୁ ପଳେଇଲା, ମାନେ ତାର ପଛପଟୁ ରହିଗଲା। ତାପରେ ଆମେ କିବୋର୍ଡ଼ରେ ସିଫ୍ଟ ଆଉ ପେଜ୍ ଡାଉନ୍, ଠିକ୍ ଅଛି, ସିଫ୍ଟ ଆଉ ପେଜ୍ ଡାଉନ୍ କିମ୍ବା ପେଜ୍ ଅପ୍ ଯେଉଁ ବଟନ୍ ରହୁଛି, ସେଇଟାକୁ ଆମେ ପ୍ରେସ୍ କରିବା। ପ୍ରେସ୍ କରିବା ପରେ ଏଇଟା ଉପରକୁ ସାମ୍ନାକୁ ପଳେଇ ଆସିଲା। ମନେ କରନ୍ତୁ ଆମେ ଆର ଆଉ ଅନ୍ୟ କଲର୍ ଯଦି ଦେବା, ଏଇଟା ଟିକେ ଭିଜିବୁଲ୍ ହେଉନି, ଏଟାକୁ ଟିକେ ଆମେ ଅନ୍ୟ କଲର୍ ଯଦି ଦେବା, ଏଇଟା ଦେଲେ କେମିତି ଲାଗୁଛି ଦେଖିବା। ଏଇଟା କେମିତି ଲାଗୁଛି ଦେଖିବା। ଏଇଟା କେମିତି ଲାଗୁଛି ଦେଖିବା। ଠିକ୍ ଅଛି, ଏମିତି ଏଇ କଲର୍ଟା ଥାଉ। ତାପରେ ଦେଖନ୍ତୁ, ଇଏ ଅଲମୋଷ୍ଟ ରେଡ଼ି ହେଇଗଲା ଆପଣଙ୍କର ଭିଜିଟିଂ କାର୍ଡ଼। ଫଟୋସପ୍ରେ ମାନେ ଆପଣ ଏ ଭିଡ଼ିଓ ଯଦି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଲେ, ତାପରେ ଆପଣ ଚିନ୍ତା କରନ୍ତୁ ଯେ ଫଟୋସପ୍ରେ ସହଜ ନା କୋରେଲର ସହଜ। କୋରେଲର ମୁଁ ଭାବୁଛି ତା ସହଜ ହେବ ବୋଲିକିରି। ତାପରେ ଏଟାକୁ ଆମେ ଯେତେବେଳେ ସେଭ୍ କରିବା, ଏଠି ଫାଇଲ୍କୁ ଯିବା, ସେଭ୍ କରିବା। ଠିକ୍ ଅଛି। ସେଭ୍ରେ ଯେତେବେଳେ ଆମେ କ୍ଲିକ୍ କରୁଛେ, ସେତେବେଳେ ଏଇଟା ଆପଣଙ୍କର CDR ଫାଇଲ୍ରେ ସେଭ୍ ହେବ। ଠିକ୍ ଅଛି। ମନେ କରନ୍ତୁ ଆମେ ଡେସ୍କଟପ୍ରେ ସେଭ୍ କରିବା। ଏଠି ଲେଖିଦେବା ଗ୍ରୋସରୀ ଭିଜିଟିଂ କାର୍ଡ଼। ଠିକ୍ ଅଛି, ଗ୍ରୋସରୀ ଭିଜିଟିଂ କାର୍ଡ଼। ତାପରେ ଦେଖନ୍ତୁ, ଏଟାକୁ ମୁଁ ଡେସ୍କଟପ୍ରେ ସେଭ୍ କଲି, ଏଠି ସେଭ୍ ହେଇଗଲା। ତ ଏପର୍ଯ୍ୟନ୍ତ ଆମେ JPG ଫାଇଲ୍ରେ ବର୍ତ୍ତମାନ କ୍ଲିକ୍ କରିନାହାନ୍ତି, ହେଲା। ତାପରେ ମନେ କରନ୍ତୁ ଆକୁ ଆମେ JPG ଫାଇଲ୍ରେ ସେଭ୍ କରିବା। JPG ଫାଇଲ୍ରେ ସେଭ୍ କରିବା ପାଇଁ ଆପଣ କ'ଣ କରିବେ ନା, କିବୋର୍ଡ଼ରେ ଯେଉଁ ଅଛି କଣ୍ଟ୍ରୋଲ୍ ଇ ପ୍ରେସ୍ କରିବେ। କଣ୍ଟ୍ରୋଲ୍ ଇ ପ୍ରେସ୍ କରିବା ପରେ ଆପଣଙ୍କୁ ଏଠି JPG ଫାଇଲ୍ରେ ସେଭ୍ କରିବା ପାଇଁ ଅପସନ୍ ଆସିବ। ତେଣୁ ଆମେ ଏଠି ଡେସ୍କଟପ୍ରେ ସେଭ୍ କରିବା, ମାନେ ଡେସ୍କଟପ୍ରେ ଯଦି ମନେ କରନ୍ତୁ ଆମେ ରଖିବା, ତେଣୁ ଏଠି ମୁଁ ରଖି କରିଦେଉଛି ଗ୍ରୋସରୀ ଭିଜିଟିଂ କାର୍ଡ଼। ଠିକ୍ ଅଛି, ଗ୍ରୋସରୀ ଭିଜିଟିଂ କାର୍ଡ଼। ତାପରେ ମୁଁ ଏଠି କାର୍ଡ଼ରେ ଲେଖିଦେଉଛି କୋରେଲ୍। ଆମର ଜାଣିବା ପାଇଁ ଏଠି କୋରେଲ୍ର ରେ ଆମେ ଯେହେତୁ ସେଭ୍ କରିଛେ, ତେଣୁ ଏଇଟା କୋରେଲ୍ ମାନେ କୋରେଲ୍ ନାଁଟା ଦେଇକରି ଆମେ ସେଭ୍ କଲେ। ତାପରେ ଏଠି ଏକ୍ସପୋର୍ଟରେ କ୍ଲିକ୍ କରୁଛି। ଏକ୍ସପୋର୍ଟରେ କ୍ଲିକ୍ କରିବା ପରେ ଏଠି ଆଉ ଗୋଟେ ଡାଇଲଗ୍ ବକ୍ସ ଆସିବ। ଏଠି ଯେଉଁ ଡାଇଲଗ୍ ବକ୍ସଟା ଆସିବ, ଏଠି ଆପଣଙ୍କର କଲର୍ ମୋଡ଼୍ କ'ଣ କରିବେ ନା, ଏଠି ଯଦି ଆପଣଙ୍କର ମାନେ ଜଷ୍ଟ ଡିସପ୍ଲେ କରିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଏଠି RGB ରଖିପାରିବେ, କିମ୍ବା ଏଠି ଆମେ ଯେତେବେଳେ ପ୍ରିଣ୍ଟ କରିବା, ଯେହେତୁ ଆମର ପ୍ରିଣ୍ଟ କରିବାର ଅଛି, ଏଇଟା CMYK ଅପସନ୍ରେ ଆମେ ଦେବା। CMYK ଅପସନ୍ରେ ଦେଲା ପରେ ଆମେ କ'ଣ କରିବା ନା, ଦେଖନ୍ତୁ ଏଠି କଷ୍ଟମ୍ ଅଛି, ଯାହା ସବୁ କ୍ୱାଲିଟି ଏଠି ଯାହା ସବୁ ଅଛି ଆପଣଙ୍କର ସେମିତି ଥାଉ। ଏଠି ଓକେରେ କ୍ଲିକ୍ କରିବା। ଠିକ୍ ଅଛି। ଓକେରେ କ୍ଲିକ୍ କରିବା ପରେ ଆପଣଙ୍କର ଏଇ ଜିନିଷଟା JPG ଫାଇଲ୍ରେ ସେଭ୍ ହେଇଗଲା ଆମର ଡେସ୍କଟପ୍ରେ। ଦେଖନ୍ତୁ, ଡେସ୍କଟପ୍ରେ ଯେଉଁ ଜିନିଷଟା ସେଭ୍ ହେଲା, ଏଇଟା ହେଉଛି ସେଇ ଜିନିଷ। ଏଇଟା ମାନେ ବହୁତ ବଡ଼ ଫାଇଲ୍, ମାନେ ବଡ଼ ଫାଇଲ୍ ହେଇକରି ବାହାରିଲା, ଯେଉଁଟାକି ଆମର ଫଟୋସପ୍ରେ ଯେଉଁ କ୍ୱାଲିଟିରେ ବାହାରେ କୋରେଲ୍ ଡ୍ରରେ, ତାଠାରୁ ଆହୁରି ବେଟର୍ କ୍ୱାଲିଟିରେ ବାହାରିବ, ଭଲ କ୍ୱାଲିଟିରେ ବାହାରିବ। ଯେତେବେଳେ ପ୍ରିଣ୍ଟ ହେଇକରି ବାହାରିବ, ସେତେବେଳେ ଭଲ କ୍ୱାଲିଟିରେ ବାହାରିବ। ତାପରେ ଏଇଟାକୁ ଆମେ କ୍ଲୋଜ୍ କରିବା। ମନେ କରନ୍ତୁ ଆପଣ ଏଇ ଜିନିଷଟାକୁ PDFରେ ସେଭ୍ କରିବେ। PDFରେ ସେଭ୍ କରିବା ପାଇଁ ଏଠି ଫାଇଲ୍କୁ ଯିବେ। ଫାଇଲ୍ରେ କ୍ଲିକ୍ କରିକିରି publish to PDF। Publish to PDFରେ click କରିବା ପରେ ଆମେ କ'ଣ କରିବା ନା, ଏଠି ଡେସ୍କଟପ୍ରେ ସେଭ୍ କରିବା। ଡେସ୍କଟପ୍ରେ ମନେ କରନ୍ତୁ ଏଠି କ୍ଲିକ୍ କରିକିରି gross GROC grocery PDF ଏଠି ସେଭ୍ କଲେ। କେଉଁଠି? ଡେସ୍କଟପ୍ରେ ସେଭ୍ କଲେ। ଏଠି ଆମେ ସେଭ୍ରେ କ୍ଲିକ୍ କରିବା। ସେଭ୍ରେ କ୍ଲିକ୍ କରିବା ପରେ ଆଉ ଗୋଟେ ଡାଇଲଗ୍ ବକ୍ସ ଆସିବ। ଏଇଟା ଏବେ ଦେଖନ୍ତୁ ପଳେଇ ଆସିଲା। କେଉଁଟା? ଗ୍ରୋସରୀ PDF। ତ ଏଇ ଜିନିଷଟାକୁ ଆମେ ଯଦି ଡବଲ୍ କ୍ଲିକ୍ କରି ଖୋଲିବା, ତାହେଲେ ଏହାର ଡିସପ୍ଲେ ଏମିତି ଦେଖାଯିବ। ତ ଆପଣମାନେ ଯଦି ଭାବୁଛନ୍ତି କୋରେଲ୍ ଡ୍ରଟା ଶିଖିବା ପାଇଁ ଟିକେ ଆପଣଙ୍କୁ କଷ୍ଟ ଲାଗୁଥାଇପାରେ, କିନ୍ତୁ ଚିନ୍ତା କରନ୍ତୁ ନାହିଁ। ଯଦି ବି ଆପଣ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ମାନେ ମୋ ପାଖରେ ମୋ ଦ୍ୱାରା ଯଦି ଆପଣ ଶିଖିବା ପାଇଁ ଚାହୁଁଛନ୍ତି, ତେବେ ମୋତେ ଯୋଗାଯୋଗ କରନ୍ତୁ। ମୁଁ ଆପଣଙ୍କୁ ଶିଖେଇଦେବି କେମିତି କ'ଣ, ମାନେ କେଉଁ ପ୍ରୋସେସ୍ରେ ଶିଖେଇଦେବ, ଆପଣ ଶିଖିପାରିବେ, ସେ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସ କହିଦେବି। Thanks for watching.